Focus on Nation.
ପ୍ରତିଟି ଖବର ଆପଣଙ୍କ ପର୍ଯ୍ୟନ୍ତ।
Focus on Nation.
Focus on Nation ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁରଭି। ନଜର ପକାଇବା ଗଞ୍ଜାମ ଜିଲ୍ଲା ଖବର ଉପରେ।
ବିରୁଦ୍ଧରେ ଏକ।
ମାନବାଧିକାର ସୁରକ୍ଷା ମଞ୍ଚ ପକ୍ଷରୁ ଉପଜିଲ୍ଲାପାଳଙ୍କ ଜରିଆରେ ପ୍ରଧାନମନ୍ତ୍ରୀଙ୍କୁ ସ୍ମାରକପତ୍ର ପ୍ରଦାନ। ସିବିଏସ୍ଇ ଫି ବୃଦ୍ଧି ବନ୍ଦ କରିବା ସହ ଶିକ୍ଷାକୁ ସାର୍ବଜନୀନ କରିବା ପାଇଁ ସମସ୍ତ ପ୍ରକାର ଫି ଛାଡ଼ କରିବା ଦାବିରେ ମାନବ ଅଧିକାର ସୁରକ୍ଷା ମଞ୍ଚ ଓ ଅନ୍ୟାନ୍ୟ ପ୍ରଗତିଶୀଳ ଗଣସଂଗଠନ ପକ୍ଷରୁ 102ତମ ଘଣ୍ଟଯାତ୍ରା ସହ ଗଣବିକ୍ଷୋଭ କରାଯାଇଥିଲା।
ଶିକ୍ଷାର ବଜାରୀକରଣ ବିରୁଦ୍ଧରେ।
ଏଥିସହ ଶିକ୍ଷା ଆଇନକୁ ମଧ୍ୟ କଡ଼ାକଡ଼ି କରାଯିବାକୁ ଦାବି କରାଯିବା ସହ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ଉପଜିଲ୍ଲାପାଳଙ୍କ ଜରିଆରେ ପ୍ରଦାନ କରାଯାଇଥିବା ବେଳେ ଏଥିରେ ଏହି ସଂଗଠନର ପରିଚାଳକ ତଥା ଆଇନଜୀବୀ ଅବନୀ କୁମାର ଗୟା, ଶ୍ୟାମସୁନ୍ଦର ଖାଡ଼ଙ୍ଗା, ମହେଶ୍ୱର ବାଡ଼ତିଆ, କେ ନାନ୍ଦେଶୁ ସେନାପତି, କାଳିଦାସ, ସୁଶାନ୍ତ କୁମାର ଘୋଷ, କେ ଶ୍ରୀନିବାସ ରାଓ, ମାଗୁଣୀ ନାହାକ, ବାସୁଦେବ ସାହୁକାର, ତ୍ରିଲୋକ୍ୟନାଥ ଆପ୍ତା, ନିରଞ୍ଜନ ଦାସ, GS Mohanty, Subhashish Sahu, Shankar Sahu, Pradeep Behera ଓ ଗୁରୁଚରଣ ପାତ୍ର ପ୍ରମୁଖ ଉପସ୍ଥିତ ଥିଲେ।
ବିରୁଦ୍ଧରେ ଏକ। ଶିକ୍ଷାର ବଜାରୀକରଣ ବିରୁଦ୍ଧରେ ଏକ। ଶିକ୍ଷା କ୍ଷେତ୍ରରେ ମନଇଚ୍ଛା ଫିସ୍ ବୃଦ୍ଧିକୁ ବିରୁଦ୍ଧରେ ଏକ। ଜନଗଣଙ୍କ ଏକତା ଜିନ୍ଦାବାଦ। ଜନଗଣଙ୍କ ଏକତା ଜିନ୍ଦାବାଦ। ଶିକ୍ଷାର ବ୍ୟବସାୟୀକରଣ ବିରୁଦ୍ଧରେ ଏକ।
Brahmapur Bureau Report, Focus on Nation News. Thanks for watching. Please subscribe our channel, click on bell icon to get latest updates and don't forget to like, comment and share.